अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କ'ଣ ହେଲା? ହାୱା ନିକଲ ଗଇ? ବୁଝିପାରୁଛି, ତୁ ମୋଠୁ ଅଧିକ ତୋ ଭଉଣୀକୁ ଜାଣିଛୁ, ସେ କେତେ ବୋକି ଆଉ କେତେ ମୂର୍ଖ। ଡ୍ୟାନ୍ସରେ ସେ ସିନା ସମସ୍ତଙ୍କୁ ଇମ୍ପ୍ରେସ୍ କରିଦେଲା, କାରଣ ତୁ ତା ପାଖରେ ଥିଲୁ, ନହେଲେ ତ ତା ପାଖରେ କିଛି ଚାର୍ମ ହିଁ ନାହିଁ। ଏଠି ତ ତୁ ରହିବୁନୁ, ଏବେ ସମସ୍ତେ ଦେଖିବେ ତୋ ଭଉଣୀ କେତେ ଟ୍ୟାଲେଣ୍ଟେଡ।
ମୋର ନା ତମ ପାଇଁ ଗୋଟେ ଛୋଟ ରିକ୍ୱେଷ୍ଟ, ତମେ ନା କୋଉ ଗୋଟେ ଭଲ ସାଇକିଆଟ୍ରିଷ୍ଟ ସାଙ୍ଗରେ ଦେଖା କର। ଏତେ କମ୍ ଏଜ୍ରୁ, ମାନେ ଏତେ ୟଙ୍ଗ ଏଜ୍ରୁ ତମେ ଏମିତି ଯେଉଁ ସାଡିଷ୍ଟ ଭଳି ହଉନ, କେବଳ ଗୋଟେ ସାଇକିଆଟ୍ରିଷ୍ଟ ହିଁ ତମକୁ ଠିକ୍ କରିପାରିବ। ଆଉ ଏମିତି କ୍ରୁଆଲିଟି କାମ ଗୋଟେ ସାଡିଷ୍ଟ ହିଁ କରିପାରିବ। By the way, I don't understand, Sandhya ତମର କ'ଣ କ୍ଷତି କରିଛନ୍ତି? ହଁ,
ମୋ ସାଙ୍ଗରେ ପଙ୍ଗା ନେଉଥିବା ଚରିତ୍ରମାନେ ମୋର ପସନ୍ଦ ନୁହନ୍ତି। ଯଦି କିଏ ମୋ ସାଙ୍ଗରେ ପଙ୍ଗା ନେଲା, ତାହେଲେ ତାକୁ ତାର ଅରିଜିନାଲ ଜାଗାଟା ଦେଖେଇବା ହେଉଛି ମୋ ଦାୟିତ୍ୱ। ଏବେ ପୁରା କଲେଜ ଦେଖିବ ତୋ ଭଉଣୀ ଗୋଟେ ମୂର୍ଖ ବୋକି ଝିଅ।
ସୁଲଗ୍ନା!
ଚିଲେଇଲେ କିଛି ଫରକ ପଡ଼ିବନି, ଏଇଟା ହିଁ ରିଆଲିଟି। ଦେଖ ଦେଖ, ତମ ଭଉଣୀ କେମିତି ନର୍ଭସ୍ ହେଲେଣି। ବିଚାରୀକୁ ଦେଖିକି ନା ମୋତେ ଭାରି ଦୟା ଆସୁଛି। ହଉ ହଉ, ଠିକ୍ ଅଛି, ମୁଁ ତାହେଲେ ତା ନାଁଟା କାଟି ଦଉଛି। ହେଲେ ସେଥିପାଇଁ ତତେ କିଛି କରିବାକୁ ପଡ଼ିବ। କ'ଣ ରାଜି?
ସବୁ ଭୁଲ ମୋର। ସୁଲଗ୍ନା ସହିତ ମୋର ଝଗଡ଼ା କରିବାର ନଥିଲା। ସିଏ ଏ କଲେଜରେ ବହୁତ ପପୁଲାର, ସିଏ ବହୁତ ପାରିବାର, ମୁଁ ତା ଆଗରେ କିଛି ବି ନୁହେଁ। ମୁଁ କିଛି ବି କରିପାରିବିନି ରାଗିଣୀ, ମୁଁ କିଛି କରିପାରିବିନି।
ସନ୍ଧ୍ୟା, ତମେ ନିଜକୁ ଛୋଟ ଭାବିବା ବନ୍ଦ କର। ତମେ କ'ଣ ସେଇଟା ସମସ୍ତେ ଦେଖି ସାରିଛନ୍ତି। ତମେ ଚ୍ୟାଲେଞ୍ଜ ଜିତି ବି ସାରିଛ, ଖାଲି ଜିତିନ, ଷ୍ଟାଣ୍ଡିଂ ଓଭେସନ୍ ପାଇଛ।
ସେଇଟା ତମ ପାଇଁ।
ଜମା ନୁହଁ। ତମେ ଯଦି ସେ ଗୀତ ଗାଇନଥାନ୍ତ ତାହେଲେ କିଛି ବି ହେଇପାରିନଥାନ୍ତା। ସବୁକିଛି ସମ୍ଭବ ହେଇଛି ତମ ପାଇଁ, ତମ ସପୋର୍ଟ ପାଇଁ, ଆଉ କିଛି ବି ନୁହଁ।
ତମେମାନେ ପ୍ରସ୍ତୁତ ତ? 15 ମିନିଟ୍ ପରେ ଶୋ ଆରମ୍ଭ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।